ତାରିଖ ରାତି 1:56 ଆମର ଏଇ ସିଡି 11 ନମ୍ବରର ଏଇ ଯେଉଁ 0 ମିଟର ପାର୍କ ଅଛି, ସେ ପାର୍କ ନିକଟ ଏକ କଲୋନୀଠାରେ କିଛି ଦୁର୍ବୃତ୍ତମାନେ ଆସିକି ଏକ ନିରୀହ ନନ୍ଦୀଟାକୁ ତାକୁ କ'ଣ କରୁଛନ୍ତି, ଗୋଟେ ବୋଲେରୋରେ ତାକୁ ତୁଣ୍ଡିରେ ବାନ୍ଧିକି ଗୋଟେ ବୋଲେରୋରେ ଘୋଷାଡ଼ି ଘୋଷାଡ଼ି ତାକୁ ପାଖାପାଖି 200 ମିଟର ଘୋଷାଡ଼ିକି ନେଇଛନ୍ତି। ଅତି ଅମାନୁଷିକ ଭାବରେ, ଅତ୍ୟାଚାରିତ ଭାବେ ତାକୁ ନେଇକି ଯାଇଛନ୍ତି। ତାପରେ ତାକୁ କ'ଣ କରୁଛନ୍ତି, ଚାରି ପାଞ୍ଚ ଜଣ ମିଶିକି ବୋଲେରୋ ଭିତରେ ପୂରେଇକି ତାକୁ ଚୋରା ଚାଲାଣ କରିଛନ୍ତି। ଏଇଭଳି ଘଟଣା ଗୋଟେ ବାରଙ୍ଗରେ ମଧ୍ୟ 2 ମାସ ତଳେ ଘଟିଥିଲା। ଆମେ ବାରଙ୍ଗ ଥାନାର ଆଇଆଇସିଙ୍କୁ ଜଣେଇଥିଲୁ, ଡିସିପିଙ୍କୁ ବି ଅବଗତ କରାଇଥିଲୁ। ସେ ଯିଏ ଚୋରି କରିଥିଲା ତାର ମଧ୍ୟ ସବିଶେଷ ଆମେ ଡିସିପିଙ୍କୁ ଦେଇଥିଲୁ, ଆଇଆଇସିଙ୍କୁ ଦେଇଥିଲୁ, କୌଣସି ଷ୍ଟେପ୍ ନେଇନଥିଲୁ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋସେବା। ଆଜିର ଦେଖନ୍ତୁ, ମର୍କତନଗର ଫେଜ୍ 2ରେ ଯେଉଁ ଘଟଣା ଘଟିଛି ଆପଣମାନେ ଦେଖିଥିବେ। ଆ ସହିତ ଆମର ବଜରଙ୍ଗ ଦଳଠୁ ହିନ୍ଦୁ ସଂଗଠନ ସମସ୍ତେ ଆଜି ଶତାଧିକ ଗୋସେବକମାନେ ଆମେ ଏଥିରେ ଏକତ୍ରିତ ହେଲୁ। ଆଇଆଇସିଙ୍କ ପାଖରେ ଜୁଲମ ରହିଲା। ଆପଣ କେବଳ ଏଇ ଅଞ୍ଚଳ ନାହିଁ, କଟକ ସହର ବିଭିନ୍ନ ଅଞ୍ଚଳରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗୋବଂଶ ଆଜି ଚାଲିଗଲେଣି। ଆଜି ଗୋମାତାଙ୍କ ପ୍ରତି ପୁରା ସମସ୍ତଙ୍କର ପ୍ରଶାସନ କ୍ଷେତ୍ର ଏବଂ ଆପଣଙ୍କର ପୋଲିସ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ବି ତାଙ୍କ ଉପରେ ଅବହେଳା। ଦେଖନ୍ତୁ, ସମସ୍ତେ ପ୍ରଶାସନ କ୍ଷେତ୍ରରେ ଯାଇ ଶୋଉଛନ୍ତି। ଏଠି ପିସିଆର ବୁଲୁଛି, ଏଠି ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ କାଲିର ଘଟଣା ଦେଖନ୍ତୁ, ଗୋଭକ୍ତମାନଙ୍କର ନଜରକୁ ଆସିଲା, ଗୋଟେ ଭାଇରାଲ ହେଲା, ଏତେ ପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସେମାନଙ୍କ ଉପରେ ଆକ୍ସନ ହେଇନି।
ଫଟୋ କରୁଛି, 4 ମିନିଟର ଭିଡ଼ିଓଟା ସୁଟିଂ କରୁଛି, କାହିଁ ଡରଲା? ଜାଣିଲା ଆଉ କିଏ ନାହାନ୍ତି, ମୁଁ ଏକଲା ବାଲକୋନିରେ ଛିଡ଼ା ହେଇଛି। ଭିଡ଼ିଓ କରୁଛି, ଆସିକି ଅନ୍ କରିଥାନ୍ତା। ଧର ଠିକ୍ ଟାଇମ୍ରେ ମ୍ୟାଡ଼ାମ୍ ପହଞ୍ଚି ପାରିନି, ଆଉ ପୁଲିସ ବାଟରେ ଅଛନ୍ତି, ପେଟ୍ରୋଲିଂରେ ପହଞ୍ଚି ପାରିଲେନି, ଇଏ ସେଠି ହୋ ହାଲ୍ଲା କରିଦେଇଛି, ମାଡ଼ଟା ଖାଇଯିବ। ଭଲ।